Good morning everyone, welcome to Maths I Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ତ ପିଲେ, ଆଜିର କ୍ଲାସରେ ଆମେମାନେ ଡିସ୍କସନ୍ସ କରିବା ଆନାଟୋମି ଅଫ ଆଞ୍ଜିଓସ୍ପର୍ମର ଆଉ କିଛି ଇମ୍ପୋର୍ଟାଣ୍ଟ MCQ ଉପରେ। ମୁଁ ଆଶା କରିବି ତମମାନଙ୍କୁ ଏ କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ ଏବଂ କିଛି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକୁ ତାକୁ ପଏଣ୍ଟ ଆଉଟ୍ କରିବ। ତ ବିନା କୌଣସି ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ଆଜିର ଆମର ଏଇ କ୍ଲାସ। ତ ଚାଲ ପିଲେ, ତ ପ୍ରଥମ କ୍ୱେଶ୍ଚିନ୍ ତମେ ମାନେ ଦେଖିପାରୁଥିବ କଣ ପଚାରିଛି ସିଏ। ସେ ପଚାରିଛି both apical meristems and intercalary meristems, both apical meristems and intercalary meristems are କଣ? ମାନେ ଅପସନ ଏ କହିଛି ଆର ପ୍ରାଇମେରୀ ମେରିଷ୍ଟେମ୍ସ, ସେକେଣ୍ଡ କହିଛି appear early in plant life, option third I କହିଛି କଣ ପିଲେ ନା control sorry contribute to the formation of the primary plant body. ଏ ପୁରା ଜିନିଷକୁ କଣ କରିଛି ନା ସିଏ ରଖିଛି are primary meristems, appear early in plant life, contribute to the formation of the primary plant body. ଏ ତିନିଟା ତମର ଦେଇଛି, ପଚାରିଛି ଏମାନଙ୍କ ଭିତରୁ କୋଉଟା ତମର କରେକ୍ଟ ହବ। ଯଦି ଆମେ ମାନେ ଦେଖିବା ଏଠି ଯୋଉ ଷ୍ଟେଟମେଣ୍ଟ ଗୁଡିକ ସେ ଦେଇଛି, ଗୋଟେରେ କହିଛି ନା ପ୍ରାଇମେରୀ ମେରିଷ୍ଟେମ। ହଁ, ଆମର ଆପିକାଲ ମେରିଷ୍ଟେମ ଗୁଡିକ ପ୍ରାଇମେରୀ ମେରିଷ୍ଟେମ ଆମେ କହିପାରିବା। ଏମାନେ ପ୍ଲାଣ୍ଟ ର ପ୍ରଥମେ ହିଁ ଏଇ ପ୍ରକାର ମେରିଷ୍ଟେମ ଟିସ୍ୟୁ ଗୁଡିକ ଆସିଥାନ୍ତି ଏବଂ ଯେତେ ପ୍ରାଇମେରୀ ପ୍ଲାଣ୍ଟ ବଡି ତମେ ଦେଖିବାକୁ ପାଇବ, ଫ୍ଲାୱାର ହଉ, ଫ୍ରୁଟ ହଉ, ଲିଫ ହଉ, ବଡ ହଉ, ଏ ସବୁ ଜାଗାରେ ତମେ ମାନେ ପିଲେ ମେରିଷ୍ଟେମାଟିକ ଟିସ୍ୟୁକୁ ତମେ ମାନେ ପାଇବ। ତ ସେଥିପାଇଁ ଏଠି ତମର ପିଲେ ଅପସନ ଡି ହବ ତମର କରେକ୍ଟ ଆନ୍ସର। ଅପସନ ଡି ହବ କରେକ୍ଟ ଆନ୍ସର। ଅପସନ ଡି ହବ କରେକ୍ଟ ଆନ୍ସର, ଯୋଉଥିରେ I, second I, third I ଏ ତିନିଟା ଯାକ ପୁରା ତମର କରେକ୍ଟ। ଆଚ୍ଛା, ଏବେ 2 ନମ୍ବର କ୍ୱେଶ୍ଚିନ୍ କୁ ଆସ। 2 ନମ୍ବର କ୍ୱେଶ୍ଚିନ୍ ଟି କଣ କହିଛି? 2 ନମ୍ବର କ୍ୱେଶ୍ଚିନ୍ ଟି କହିଛି the most important function of the trichome is. ଯୋଉ ଟ୍ରାଇକୋମ ଗୋଟେ ହେୟାର ଲାଇକ୍ ଆଉଟଗ୍ରୋଥ, ତମେ ଯଦି ପ୍ଲାଣ୍ଟ ର ପାର୍ଟ ଦେଖିବ, ପ୍ଲାଣ୍ଟ ର ପାର୍ଟ ଦିହରେ ଗୋଟେ ହେୟାର ଭଳିଆ ଷ୍ଟ୍ରକ୍ଚର ଟା ତମେ ମାନେ ଦେଖିବାକୁ ପିଲେ ପାଇବ। ତ ଏ ପ୍ରକାର ଷ୍ଟ୍ରକ୍ଚର କୁ ଆମେ ମାନେ କଣ କହୁଛନ୍ତି? ଟ୍ରାଇକୋମ୍ସ ବୋଲି କହୁଛନ୍ତି। କଣ କହୁଛନ୍ତି ନା ଟ୍ରାଇକୋମ୍ସ ବୋଲି କହୁଛନ୍ତି। ଅପସନ ଏ ଦେଇଛି କଣ ପିଲେ? They prevent water loss due to the transpiration. Option B କଣ ଦେଇଛି? ଅପସନ ବି ଦେଇଛି they prevent herbivory, they are secondary structure that decipher the wind velocity and direction, they play an important part in the pollinations. Option E ଦେଇଛି both A and B. ଏଇଟା ନୁହଁ। ଇଏ ଗୋଟେ ସେନ୍ସରି ଷ୍ଟ୍ରକ୍ଚର ଭଳିଆ କାମ କରିଥାଏ, ବୁଝିପାରୁଛ କି? ଏବଂ ଡିଟେକ୍ଟ କରେ ଦ ୱିଣ୍ଡ ଭେଲୋସିଟି ଏବଂ ତାର ଡିରେକ୍ସନ, ୱିଣ୍ଡ କୋଉ ଭେଲୋସିଟିରେ କେତେ ଭେଲୋସିଟିରେ ଯାଉଛି ଏବଂ ତାର ଡିରେକ୍ସନ କଣ ରହିଛି। ତ ଏଠି ତମର ଅପସନ ତମେ ମାନେ ଦେଖିବ, ଏଥିରେ ଅପସନ ଏ ଆଉ ଅପସନ ବି ଏ ଦିଟା ଯାକ ତମର ପିଲେ ଠିକ ଆସିବ। Option A and B both are correct, both A and B are correct, both A and B are correct. ତ ଅପସନ E is correct. ଏବେ 3 ନମ୍ବର କ୍ୱେଶ୍ଚିନ୍ କୁ ଆସ। Identify the incorrect statement. ଏମାନଙ୍କ ଭିତରୁ କୋଉଟା ଗୋଟେ ଇନକରେକ୍ଟ? ଏମାନଙ୍କ ଭିତରୁ କୋଉଟା ଗୋଟେ ଇନକରେକ୍ଟ? ଅପସନ ଏ କହୁଛି cork cambium is a periderm. Option B କହୁଛି ground meristem is a cortex and pith of a dicot stem. Option C କହିଛି procambium is a primary vascular tissue. Option D କହିଛି କଣ ପିଲେ ନା ଅପସନ ଡି କହିଛି protoderm is a vascular tissue of a monocot stem. Incorrect statement. ଏଠି କହିଛି କଣ ନା ଏ ହବ ତମର correct answer, cork cambium is a periderm. Cork cambium ତମର ପେରିଡର୍ମ ନଥାଏ। କର୍କ କାମ୍ବିୟମ ଯୋଉ ତମେ ମାନେ ଦେଖିବ, ସେଟା ତମର ପିଲେ କଣ କର୍କଟା ଆକ୍ଚୁଆଲି ତମର କଣ କାମ୍ବିୟମ ଯୋଉଟା ତମର ରହିଥାଏ, ସେଟା ତମର ପେରିଡର୍ମ ନୁହେଁ ପିଲେ, ବୁଝିପାରୁଛ କି? ତମେ ମାନେ ଏଠି ଦେଖ, ଗ୍ରାଉଣ୍ଡ ମେରିଷ୍ଟେମ ହଉଛି କଣ ନା କର୍ଟେକ୍ସ, ପିଥ୍, ଡାଇକଟ୍, ସେଗୁଡ଼ା ସବୁ ଗ୍ରାଉଣ୍ଡ ମେରିଷ୍ଟେମ ଅଣ୍ଡରରେ ଆସିବ। ପ୍ରୋ କାମ୍ବିୟମ ରେ ତମର ଆସିଯିବ ପିଲେ କଣ ନା ଭାସ୍କୁଲାର ଟିସ୍ୟୁ ଏସବୁ ଆସିଯିବ। ପ୍ରୋଟୋଡର୍ମ ରେ ତମର ଭାସ୍କୁଲାର ଟିସ୍ୟୁ ମନୋକଟ୍ ଷ୍ଟେମ ରେ ଇଏ ତମର ଆସିଯିବ। ଯୋଉ କର୍କ କ୍ୟାମ୍ବିୟମ ଅଛି, ଇଏ ତମର ପେରିଡର୍ମ, ଇଏ ତମର କର୍କ କାମ୍ବିୟମ ତମର ସାଧାରଣତଃ କଣ ଏଣ୍ଡୋଡର୍ମିସ୍ ପରେ ହିଁ ରହିଥାଏ, ବୁଝିପାରୁଛ କି? ତ ସେଥିପାଇଁ ତମର ଅପସନ ଏ ହବ ତମର ପିଲେ କଣ ନା କରେକ୍ଟ। ଏଠି ପଚାରିଛି ଇନକରେକ୍ଟ ଷ୍ଟେଟମେଣ୍ଟ, ଏଟା ତମର ଇନକରେକ୍ଟ ଅଛି। ଆଚ୍ଛା, which of the following have a unevenly thick cell wall, has a primary wall and a secondary wall, and is a simple living primarily Mechanical tissue of the plant body କୋଉଟା? ଅପସନ ଏ ଦେଇଛି ପାରେନକାଇମା, ଅପସନ ବି ଦେଇଛି କୋଲେନକାଇମା, ଅପସନ ସି ଦେଇଛି ସ୍କ୍ଲେରେନକାଇମା, ଅପସନ ଡି ଦେଇଛି ଏରେନକାଇମା। ଦେଖ, ଏରେନକାଇମା ପିଲେ ଗୋଟେ ଟାଇପ ର ପାରେନକାଇମା, ଓକେ, ଯେଥିରେ ବବଲ୍ସ ରହିଥାଏ। ସେ କହିଛି has a unevenly thick cell wall. Unevenly thick cell wall, that means କଣ ନା ଗୋଟେ ଜାଗାରେ ତମର ସେଲ୍ ୱାଲ ର କନସେନ୍ଟ୍ରେସନ ଅଧିକ ଥିବ, ଗୋଟେ ଜାଗାରେ ବହୁତ ଅଧିକ ରହିଥିବ, ଏଇଭଳି କିଛି। ଆରେ ହେଲା, ଏଇଭଳିଆ ମାନେ ଏମିତି ଥିବ ସେଲ୍ ଗୁଡ଼ିକର ଷ୍ଟ୍ରକ୍ଚର। ଏ କର୍ଣ୍ଣ ଦେହରେ ତମର ଅଧିକ ରହିଥିବ, ଡିପୋଜିସନ ହେଇଥିବ ଏଠି। ଏଇଭଳିଆ, ବୁଝିପାରିଲେ? ଏଇ ଟାଇପ ର ଷ୍ଟ୍ରକ୍ଚର ହେଇଥିବ। ଏଇଟା ତମର ହବ କଣ ପିଲେ ନା କୋଲେନକାଇମା। କଣ ହବ? କୋଲେନକାଇମା ହବ। ଏ 5 ନମ୍ବର କ୍ୱେଶ୍ଚିନ୍ କୁ ଆସ। Intercalary meristems are called primary meristem. ଯୋଉ ଇଣ୍ଟରକାଲାରୀ ମେରିଷ୍ଟେମ ଅଛି, ତାକୁ ଆମେ କଣ କହୁଛନ୍ତି ପିଲେ ନା ପ୍ରାଇମେରୀ ମେରିଷ୍ଟେମ ବୋଲି କହିଥାଉ। That is କଣ ପାଇଁ କହିଥାଉ ନା they appear early in life of a plant. ଏଠି ସେ ପଚାରିଛି ଇଣ୍ଟରକାଲାରୀ ମେରିଷ୍ଟେମ। ଇଣ୍ଟରକାଲାରୀ ମେରିଷ୍ଟେମ କୁ ଆମେ ମାନେ ପ୍ରାଇମେରୀ ମେରିଷ୍ଟେମ କଣ ପାଇଁ କୁହାଯାଇଥାଏ? They appear early in the life of a plant. They contribute the formation of the primary plant body. ତ ତମ ମାନଙ୍କୁ କଣ ଲାଗୁଛି, ଏଟା କୋଉଟା ତମର ଏଠି ଠିକ ହବ 5 ନମ୍ବରଟା ପିଲେ? ତ ତମେ ମାନେ ଦେଖିବ, 5 ନମ୍ବର ଯଦି ତମେ ମାନେ ଦେଖୁଛ, ଏଠି ତମର ଦେଖ ଇୟରଲି ଲାଇଫ ରେ ତମର ମେରିଷ୍ଟମେଟିକ ଟିସ୍ୟୁ ମାନେ ଇୟରଲି ଲାଇଫ ରେ ସେ ତମର ଆସିଯିବ ବା ଡେଭଲପମେଣ୍ଟ ତାର ହେଇଯିବ। ଆଉ ଯଦି ତମେ ମାନେ ଦେଖିବ ତାର ମାନେ କୋଉ କୋଉ ଜାଗାରେ ଫର୍ମେସନ ତାର ହଉଛି ପ୍ରାଇମେରୀ ପ୍ଲାଣ୍ଟ ବଡି, ତମେ ଦେଖ ରୁଟ ହଉ, ଫ୍ରୁଟ ହଉ, ତମର ଲିଫ ହଉ, ଫ୍ଲାୱାର ହଉ, ବଡ୍ସ ହଉ, ଏ ସବୁ ଜାଗାରେ ତମେ ମାନେ ପାଇଯିବ କାହାକୁ ନା ଇଣ୍ଟରକାଲାରୀ ମେରିଷ୍ଟେମ କୁ। ତ ସେଥିପାଇଁ both I and second I ତମର କରେକ୍ଟ ଅଛି ପିଲେ। ତ ଏଠି ତମେ ଦେଖିବ both statement I and second I are correct. Both I and second I are correct. ଆଚ୍ଛା, ଏବେ ଆସ 6 ନମ୍ବର କ୍ୱେଶ୍ଚିନ୍ କୁ। 6 ନମ୍ବର କ୍ୱେଶ୍ଚିନ୍ ଟି କଣ କହିଛି? Identify the correct statement regarding collenchyma in plants. କୋଲେନକାଇମା ବିଷୟରେ ଏଠି ଯୋଉ ଅପସନ ଗୁଡିକରେ ଯୋଉ ଷ୍ଟେଟମେଣ୍ଟ ଗୁଡିକ ଦେଇଛି, ତା ଦେହରୁ କରେକ୍ଟ କୋଉଟା? ତା ଦେହରୁ ପିଲେ କରେକ୍ଟ କୋଉଟା କୋଲେନକାଇମା ବିଷୟରେ? They occurs in layer below the epidermis of monocotyledonous plants. ନା, କୋଲେନକାଇମା ତମର ପିଲେ monocotyledonous plant ର ଏପିଡର୍ମିସ୍ ପରେ ନଥାଏ। ସେଠି ସ୍କ୍ଲେରେନକାଇମାଟସ୍ ସେଲ୍ ଗୁଡିକ ଥାନ୍ତି, ପୁରା ଏମିତି ଇଏ ଟାଇପ ର ହେଇଛି, ଆମର ରେକ୍ଟାଙ୍ଗୁଲାର ସେପ ର, ପୁଚା ପୁଚା ଟାଇପ ର ଏମିତି। ଏଟା ତ ହବନି। Cells are much thickened at the corner due to the deposition of lignin. ଯୋଉ କଥା ମୁଁ ସେତେବେଳେ ତମକୁ ଦେଖିବାକୁ ଚାହୁଁଥିଲି, ଏଇଭଳି କିଛି ଷ୍ଟ୍ରକ୍ଚର ତମେ ଦେଖିବାକୁ ପାଇବ। ଏଇ ଜାଗାରେ ପିଲେ ଅଧିକରୁ ଅଧିକ ତମର କଣ ହେଇଥିବ ନା ଡିପୋଜିସନ ତମେ ମାନେ ପାଇବ। ମାନେ ଏଇଟା ଏମିତି ରହିଲା ନା, ଏମିତି ହେଇଛି, ଏମିତି ହେଇଛି, ତ ଏଇ କର୍ଣ୍ଣରରେ ଅଧିକ ଡିପୋଜିସନ ହେଇଥିବ। କଣ ମାନେ ପୁରା ମାନେ ସେଲ୍ ୱାଲ ଟା ପୁରା ମୋଟାଳିଆ ଥିବ ଏଇ କର୍ଣ୍ଣର ସାଇଡ ରେ, ମାନେ ଏଇ ପୋଜିସନ ଗୁଡିକରେ ଦେଖିବାକୁ ପାଇବ। ବୁଝିପାରିଲେ? ତ ଏଇଟା correct answer. Chlorenchyma, sorry, collenchymatous cells do not contain chloroplast. ଏଥିରେ ପିଲେ କଣ ତମର do not contain ଲେଖା ହେଇଛି, ଏଠି ତମର ଥାଏ, କ୍ଲୋରୋପ୍ଲାଷ୍ଟ ରହିଥାଏ, ଏଇ ଲିଭିଂ ସେଲ୍ ନା। ଆଚ୍ଛା, they provide mechanical strength to the growing plant of the sorry, growing part of the plant. ହଁ, ଯୋଉ ପାର୍ଟ ପ୍ଲାଣ୍ଟ ର ଗ୍ରୋ ହଉଛି, ତମର ଷ୍ଟେମ ହଉ ବା ଫ୍ଲାୱାର ବଡ ହଉ, ତାକୁ ସବୁ ମେକାନିକାଲ ସପୋର୍ଟ ଦେଇଥାଏ, ତାକୁ ମେକାନିକାଲ ସପୋର୍ଟ ଦେଇଥାଏ। Both D and B are correct. Both D and B are correct. ଏଠି ଦିଟା ଅପସନ ତମର ପିଲେ ଠିକ ଅଛି। ଏବେ 7 ନମ୍ବର କ୍ୱେଶ୍ଚିନ୍ କୁ ଆସ। What is the number of correct statement among us the following regarding the phloem tissue of plant? Option A ଦେଇଛି କଣ ପିଲେ ନା gymnosperm lack albuminous cells and sieve cells. ଆରେ ପିଲେ, ଜିମ୍ନୋସ୍ପର୍ମ ରେ ହିଁ ତ ମାନେ କଣ sieve cell ହିଁ ମାନେ ତମର ହେଲା କଣ ଥାଏ, ବଟ ସେଥିରେ ଆଲବୁମିନସ୍ ସେଲ୍ସ ନଥାଏ। କୋଉଠୁ ଆସିବ? ନା ନା, ସରି ସରି, ସିଭ୍ ସେଲ୍ ଥାଏ ସେଥିରେ ଅଧିକ ପରିମାଣର। ହଁ, ଜିମ୍ନୋସ୍ପର୍ମ ମାନଙ୍କରେ ତମେ ମାନେ ଦେଖିବ ଆଲବୁମିନସ୍ ସେଲ୍ସ ହଉ କିମ୍ବା ତମର ସିଭ୍ ସେଲ୍ସ ହଉ, ଏମାନେ ଅଧିକ ପରିମାଣରେ ଥାନ୍ତି। ନହେଲେ ସେଠି ଫ୍ଲୋଏମ ର ପାର୍ଟ ଯେହେତୁ ତମର ସିଭ୍ ସେଲ୍ସ ନା, ଏଠି ଭେସେଲ୍ସ ଆବସେଣ୍ଟ ଥାଏ, ଭେସେଲ୍ସ ବହୁତ କମ ପରିମାଣ ଦେଖାଯାଏ, କିନ୍ତୁ ସିଭ୍ ସେଲ୍ ତ ଥାଏ। ସିଭ୍ ସେଲ୍ ର କାମ ହେଲା ତ ଟ୍ରାନ୍ସଲୋକେସନ କରେଇବ ନା ତମର କାହାକୁ? ଫୁଡ କୁ। ତ ଏଠି ତମର କଣ ହଉଛି ନା ଆଲବୁମିନସ୍ ସେଲ୍ସ ଏଠି ତମର ରହିଥାଏ, ନ୍ୟୁଟ୍ରିଏଣ୍ଟ ବଗେରା ଯୋଉଥିରେ ଯାଏ, ତା ସହିତ ସିଭ୍ ସେଲ୍ ମଧ୍ୟ ସଫିସିଏଣ୍ଟ ପରିମାଣର ରହିଥାଏ। କିନ୍ତୁ ଏଠି ସେ ଲ୍ୟାକ୍ ଦେଇଛି, ଲ୍ୟାକ୍ that means ଏଟା ହେଲା ଇନକରେକ୍ଟ। ଏଇଟା ହେଲା ତମର କଣ? Incorrect. The companion cells are specialized parenchymatous cells. ହଁ, ଏମାନେ specialized parenchymatous cells, companion cell ଗୁଡିକ ଯୋଉମାନଙ୍କର କାମ ହେଲା ସିଭ୍ ସେଲ୍ କୁ ସବୁବେଳେ କଣ କରୁଥିବେ? ସପୋର୍ଟିଂ କରୁଥିବେ। Phloem parenchyma is absent in most of the monocotyl. ତମେ ଯଦି ବହୁତ ସାରା monocotyl ଦେଖିବ, ତମେ ମାନେ ପାଇବନି phloem parenchyma। ଏଠି phloem parenchyma ନଥାଏ। ଆଚ୍ଛା, ଆଉ କଣ କହୁଛି ସେ? Phloem fiber are genetically absent in the primary phloem. Phloem fibers are generally absent in the primary phloem. ଯୋଉ phloem fiber ଟା, ଆରେ ସେଠି ତ ମ୍ୟାଚୁରେସନ ହିଁ ହେଇନଥିବ, ତ ଫାଇବର କେମିତି ଫର୍ମେସନ ହବ? ତାହେଲେ ଫ୍ଲୋଏମ ଟା ତିଆରି ହଉଛି ନା, ଫ୍ଲୋଏମ ଟା ଯେତେବେଳେ ତିଆରି ହଉଛି ତମର sieve cell, sieve tube, companion cells, ତାପରେ ପାରେନକାଇମା, ଫ୍ଲୋଏମ ପାରେନକାଇମା, ନେକ୍ସଟ ମ୍ୟାଚୁରେସନ ହେଇସାରିଲା ପରେ ଫାଇବର ଫର୍ମେସନ ହଉଛି। ଏଠି ସେ ଲେଖୁଛି କଣ ନା ପ୍ରାଇମେରୀ ଫ୍ଲୋଏମ। ପ୍ରାଇମେରୀ ଫ୍ଲୋଏମ ରେ ତମର ସେଠି ତମେ ଫ୍ଲୋଏମ ଫାଇବର ଦେଖିବାକୁ ପାଇବ ନାହିଁ। ତ ବୋଥ ତମର ଏଠି ସେକେଣ୍ଡ I, third I ଆଉ ଆଇଭି, ଏ ତିନିଟା ଯାକ ଅପସନ ତମର କରେକ୍ଟ ଅଛି ପିଲେ। ତ ସେଥିପାଇଁ ଅପସନ ସି ହବ ତମର କରେକ୍ଟ ଆନ୍ସର। ଏବେ ଆସ 8 ନମ୍ବର କ୍ୱେଶ୍ଚିନ୍ କୁ। In dicot root, dicot root ଯଦି ଆମେ ମାନେ ଦେଖିବା, in dicot root the initiation of the lateral roots and the vascular cambium during the secondary growth takes place in। ଏଟା ପିଲେ ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ସ ପୁରା। ଏଟା ତମର ହେଲା କଣ ପିଲେ ନା ଏଣ୍ଡୋଡର୍ମିସ୍। ଏଣ୍ଡୋଡର୍ମିସ୍ କତୁରେ ହିଁ ଏ ସବୁ ପ୍ରକାରର କାମ ସଂଗଠିତ ହୋଇଥାଏ। ବୁଝିପାରିଲ କି? ଭୁଲ, ଏଣ୍ଡୋଡର୍ମିସ୍ ନୁହଁ। ଏଣ୍ଡୋଡର୍ମିସ୍ ତ ଭିତରେ ରହିଲା ନା, ଏଠୁ ଏଣ୍ଡୋଡର୍ମିସ୍ କତୁରୁ କେମିତି ହବ? ଏଠି ଭାବିବାର ଅଛି। ଆରେ ମୁଁ କଣ ଯାହା କହିଦଉ ସବୁ ଠିକ କି? ଜଷ୍ଟ ଖାଲି ତମମାନଙ୍କୁ ଟିକେ କନଫ୍ୟୁଜ କରିବା ପାଇଁ ହେଲା। ଏଣ୍ଡୋଡର୍ମିସ୍ ନୁହେଁ ପିଲେ, ସେଟା ହଉଛି ପେରିସାଇକେଲ। ସେଟା କଣ ନା ପେରିସାଇକେଲ। ଏଣ୍ଡୋଡର୍ମିସ୍ ପରେ ଯୋଉ ଲେୟାର ତମର ରହିଥାଏ, ତାକୁ ଆମେ ପେରିସାଇକେଲ୍ସ ବୋଲି କହିଥାଉ। ତ ସେ ପେରିସାଇକେଲ କତୁରୁ ହିଁ ଲାଟରାଲ ରୁଟ ର ଫର୍ମେସନ ହବ, ଭାସ୍କୁଲାର କାମ୍ବିୟମ ର ସେକେଣ୍ଡାରୀ ଗ୍ରୋଥ ରେ ଏଠି ଆଉଥରେ ଫର୍ମେସନ ହବ। That is the pericycle. ତ ଏଠି ତମର ଅପସନ ଏ ହବ ତମର କରେକ୍ଟ ଆନ୍ସର ହେଲା। ପେରିସାଇକେଲ କତୁରୁ ହିଁ ତମ ମନେ ରଖିବାର ଅଛି, ଲାଟରାଲ ରୁଟ୍ସ ର ଡେଭଲପମେଣ୍ଟ ଭାସ୍କୁଲାର କାମ୍ବିୟମ ପେରିସାଇକେଲ ରୁ ହିଁ ସଂଗଠିତ ହୋଇଥାଏ। ଆଚ୍ଛା, 9 ନମ୍ବରକୁ ଆସ। In dicot stem, dicot stem ଦିହରେ ଯଦି ଆମେ ଦେଖିବା ଡାଇକଟ, ଆଚ୍ଛା, ଡାଇକଟ ଷ୍ଟେମ୍ ଦିହରେ ଦ ଭାସ୍କୁଲାର ବଣ୍ଡଲ is କଣ? ଭାସ୍କୁଲାର ବଣ୍ଡଲ ଟା କୋଉ ଭଳିଆ ହେଇଥିବ? ଏଇ ଟାଇପ ର। ଜାଇଲେମ ଥିବ। ଭାସ୍କୁଲାର ବଣ୍ଡଲ ଟି ପିଲା ଏଇଭଳିଆ ହେଇଥିବ, ଯେଥିରେ ଜାଇଲେମ ଥିବ। ଏଠି କାମ୍ବିୟମ ଅଛି ମାନେ ଏଟା ହେଲା ଓପନ ଏଣ୍ଡ୍ରାଚ ପ୍ରୋଟୋଜାଇଲେମ, ଏଣ୍ଡ୍ରାଚ ପ୍ରୋଟୋଜାଇଲେମ ଭିତରେ ରହୁଛି ହେଲା, କନଜଏଣ୍ଟ ଦିଟା ଯାକ ରହିଛି। ତ ଅପସନ ବି, 9 ନମ୍ବର ହେଲା ବି ହେଲା ତମର କଣ ପିଲେ ନା କରେକ୍ଟ। ଆଚ୍ଛା, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା କଣ ପିଲେ ନା ବୁଲିଫର୍ମ ସେଲ୍ସ। ବୁଲିଫର୍ମ ସେଲ୍ସ ଗୁଡିକ କୋଉଠି ଦେଖାଯାଇଥାନ୍ତି? ଦେଖ, are found in the dorsiventral leaves. ତମ ମାନଙ୍କୁ କହିଦଉଛି ପିଲେ, ବୁଲିଫର୍ମ ସେଲ୍ ଗୁଡିକ ସବୁବେଳେ ଆଇସୋବାଇଲେଟରାଲ ଲିଭ୍ସ ରେ ଦେଖାଯାଇଥାନ୍ତି, ଯୋଉମାନଙ୍କର କାମ ହେଲା ଏମାନେ ୱାଟର ଲସ୍ ଟାକୁ ମିନିମାଇଜ କରିଦିଅନ୍ତି ହେଲା, minimize the water loss. Isobilateral leaves ରେ ତମେ ମାନେ ଆଙ୍କୁ ଦେଖିବାକୁ ପାଇବ ଆଇସୋବାଇଲେଟରାଲ ଲିଭ୍ସ ରେ। Which among the following is correct about the anatomy of the monocot? Which among the following is correct about the anatomy of the monocot? The outermost layer in the root is called epidermis. Correct କୋଉଟା ଅଛି? 11 ନମ୍ବର କ୍ୱେଶ୍ଚିନ୍ ଟି କଣ ହବ ପିଲେ? The outermost layer in the root is called as epidermis. Outermost layer. Monocot case ରେ ତାକୁ ଆମେ କଣ କହିବା? Epidermis. The endodermis has Casparian strip that avoided water leakage from the vascular bundles and invasion of the foreign particles.
Channel that connected the parenchyma cell are called as plasmodesmata. A cambium is present in between the xylem and phloem. ଏଟା ତମର ଠିକ ଅଛି, ଏଇଟା ବି ତମର ଠିକ ଅଛି ପିଲେ। A xylem is present, ଆଚ୍ଛା, cambium is present between the xylem and phloem, the vascular cambium ବୋଲି କହିଥାଉ। Channel that connected the parenchyma cell is called as plasmodesmata. Parenchyma cell channel connect the parenchyma cell. ହଁ, parenchyma cell ଭିତରେ, ଆରେ ନର୍ମାଲ ସେଲ୍ ଭିତରେ ତମର ପ୍ଲାଜମୋଡେସ୍ମାଟା ହିଁ ହୋଇଥାଏ ନା, ଇଏ ବି ତମର ଠିକ ଅଛି। The outermost layer in the root is called as epidermis. Epidermis, monocot root. ଆଚ୍ଛା, monocot root ନା, ଆଚ୍ଛା, monocot root ରେ ଏଟା ତମର ହବ epidermis. ତ dicot root ରେ ଏଠି epiblema, ତ ଏଇଟା ଭୁଲ ଅଛି। ପ୍ଲାଜମୋଡେସ୍ମାଟା କୁହାଯାଏ, ଏଠି ଡର୍ମାଟା ଅଛି, ଏଟା ହିଁ ଭୁଲ। The cambium is present between the xylem and phloem, but ଏଠି ତମର cambium ଦେଖାଯାଇ ନଥାଏ, ଏଠି ସେମିତି ହିଁ ରହିଥାଏ ମନୋକଟ ରୁଟ ରେ। ତ ଇଏ ବି ମଧ୍ୟ ତମର ଭୁଲ ଅଛି। ବାକି ରହିଲା କଣ ନା ଅପସନ ବି, ଅପସନ ବି ହେଲା ତମର correct. The layer just below the epidermis in a monocot stem is dash. The layer just below the epidermis in a monocot stem. ଗୋଟେ monocot stem ର epidermis ରେ, ଗୋଟେ monocot stem ର epidermis ରେ, monocot stem ରେ ତାକୁ ଆମେ କଣ କହିବା? ତାର ଯୋଉ ତା ତଳକୁ ଯୋଉ ଲେୟାର ଟା ଅଛି, ଏପିଡର୍ମିସ ର ତଳକୁ ଯୋଉ ଲେୟାର ଟି ରହିଛି ତାକୁ ଆମେ କଣ କହିବା ପିଲେ? That simple ଜିନିଷ, that is hypodermis. Epidermis, hypodermis, ତା ତଳେ ଯାଇକି ଏଣ୍ଡୋଡର୍ମିସ, ପେରିସାଇକେଲ, ଭାସ୍କୁଲାର ବଣ୍ଡଲ, ପିଥ୍ ଏଟା ସବୁ ରହିବ। Option A correct. Which among the following is not correct? ଏମାନଙ୍କ ଭିତରୁ କୋଉଟା ତମର କରେକ୍ଟ ନୁହଁ? କରେକ୍ଟ ନୁହଁ। In a monocot stem the vascular bundles are scattered, ଏଟା ତମର ଠିକ ଅଛି। More than conjoint vascular bundle is present, ହଁ, ଏଟା ବି ତମର ଠିକ ଅଛି। Cambium is absent, ଏଠି cambium ତମର ନଥାଏ, ଇଏ ବି ଠିକ ଅଛି। Cortex is present, ଇଏ ବି ତମର ଠିକ ଅଛି। ତାହେଲେ ଏଠି ଟୋଟାଲି ତମର ଇନକରେକ୍ଟ ଜିନିଷ ହିଁ କିଛି ନାହିଁ, ସେଥିପାଇଁ ଅପସନ ଇ ହବ ତମର ପିଲେ କଣ କରେକ୍ଟ। ତ ଏଇଟା ଇ ତମର ହବ ପିଲେ correct answer, none of the above. Which among the following is incorrect about anatomy in a monocot leaf? Monocot leaf related ଏମାନଙ୍କ ଭିତରୁ କୋଉଟା ତମର ପିଲେ, କୋଉଟା ତମର ଏମାନଙ୍କ ଭିତରୁ ତମର incorrect? ତ ଅପସନ ଏ କଣ କହୁଛି? ଅପସନ ଏ କହୁଛି stomata is present both the abaxial and adaxial epidermis. Mesophyll is well differentiated into palisade and spongy parenchyma. ନା, mesophyll ଏଠି ତମର କଣ well differentiated ନୁହଁ, mesophyll ଏଠି ତମର well differentiated ନୁହଁ। ଆଚ୍ଛା, vascular bundle are seen in veins and midrib and are surrounded by the thick wall bundle of cells, ଏଟା ତମର ଠିକ ଅଛି। Most of the cells are parenchymatous cells, ହଁ, most of the cells ହଉଛି are parenchymatous cells. ବାକି ରହିଲା କିଏ? B, B ଟା ତମର incorrect, that means B is correct. Okay, ଏଟା ତମର ଠିକ ଅଛି, ମାନେ ଅପସନ ବି ହବ କରେକ୍ଟ। ଇଏ ପାଲିସେଡ ପାରେନକାଇମା, ସ୍ପଞ୍ଜି ପାରେନକାଇମା ଏଗୁରା ସବୁ ଯାକ ତମେ ମାନେ ପାଇବ ହିଁ ନାହିଁ ମନୋକଟ ଲିଫ ରେ, ଡାଇକଟ ରେ ହିଁ ପାଇବ। ବୁଝିପାରୁଛ କି? ମାନେ ୱେଲ ଡିଫରେନ୍ସିଏଟେଡ, ମାନେ ବୁଝିପାରୁଛି, ୱେଲ ଡିଫରେନ୍ସିଏଟେଡ ମାନେ ସେମାନେ ଏତେ ଭଲସେ ହେଇନଥିବେ। ଡାଇକଟ କାସରେ ତମେ ଦେଖ ହେଇଯିବ ସେଠି, ଗୋଟେ ଜାଗାରେ ତମର ପାଲିସେଡ ଥିବ, ଗୋଟେ ଜାଗାରେ ତମର ସ୍ପଞ୍ଜି ଥିବ। Pith in most stem is made of, pith in monocot stem, pith in monocot stem is made of, ଆମେ ଜାଣିଛୁ ସମସ୍ତେ ଗ୍ରାଉଣ୍ଡ ଟିସ୍ୟୁ ଗୋଟେ ସାଧାରଣତଃ ଭାବରେ ପାରେନକାଇମାଟସ୍ ସେଲ୍ ଦ୍ୱାରା ହିଁ ତିଆରି ହୋଇଥାନ୍ତି। ତ ପିଲେ, ଇଏ ତ ଥିଲା ଆଜି କିଛି ତମର ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଉପରେ। ମୁଁ ଆଶା କରୁଛି ତମମାନଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିଥିବ। ଯଦି ତମମାନଙ୍କର କିଛି ଡାଉଟ ଅଛି, ତମେ ମାନେ ପିଲେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ଆଉ ଯଦି ତମେ ମାନେ ଚାହୁଁଛ ଆଉ କିଛି MCQ କରିବା ପାଇଁ, ତାହେଲେ ତମେ ମାନେ ଆମ ଆପ୍ ସହିତ, ମ୍ୟାଥ୍ସାଇ ଓଡ଼ିଆ ଫ୍ୟାମିଲି ସହିତ ତମେ ମାନେ ଜଏନ୍ ହେଇପାରିବ ଏଭଳି କ୍ୱେଶ୍ଚିନ୍ ପ୍ରାକ୍ଟିସ ପାଇଁ। ତ ଠିକ ଅଛି, ନେକ୍ସଟ କ୍ଲାସରେ ଆଉ କିଛି ଇମ୍ପୋର୍ଟାଣ୍ଟ ଆନାଟୋମି ଅଫ ଆଞ୍ଜିଓସ୍ପର୍ମ ପାର୍ଟରୁ ଆମେ ମାନେ ଡିସ୍କସନ କରିବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ସମସ୍ତଙ୍କୁ ଯୋଉମାନଙ୍କର ଏକ୍ସାମ ସରିନି ତାଙ୍କ ପାଇଁ best of luck. Thank you ପିଲେ।